Hello everyone, welcome back to another video. ଆଜିର ଭିଡ଼ିଓଟି ଆମେ ଆନାମଲିମାନଙ୍କ ପାଇଁ କରିବା। କେମିତି ଆମେ ଆମର ଡେସ୍କ୍ରିପେନ୍ସି ମ୍ୟାପିଂରେ ଯେଉଁମାନେ ଅଛନ୍ତି ତାକୁ ଦେଖିକି ତାଙ୍କର କ୍ଲିଅର୍ କରିପାରିବା, କେଉଁ ପ୍ରୋସେସ୍ରେ କରିବା, କେଉଁ କେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବା, ତା ସହିତ କେତେଟା ପ୍ରୋସେସ୍ରେ କଲେ ଆମର ଏସବୁ କ୍ଲିଅର୍ ହେଇଯିବ, ସେ ବିଷୟରେ ଭିଡ଼ିଓଟି କରିବା। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଉପରେ କ୍ଲିକ୍ କରିବା। SR ଉପରେ କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜଟାକୁ ଚୁଜ୍ କରିଦିଅନ୍ତୁ, ସବମିଟ୍ କରିଦେବେ। ଏଇ ପର୍ଯ୍ୟନ୍ତ ପଳେଇ ଆସନ୍ତୁ SIR 2026 post draft ଉପରେ। ଏଇଠି ହିଁ ଆମକୁ ସବୁ କାମ କରିବାକୁ ଥାଏ, ଯେଉଁଠିକି ଆମକୁ ପ୍ରଥମେ ଆମର ହିୟରିଂ ଯେଉଁଟା ଅଛି ତାକୁ ଅପଲୋଡ଼ କରିବାକୁ ଥାଏ। ଦେଖନ୍ତୁ, delivery of schedule hearing notice। ଏଇଠି ଆପଣଙ୍କର ପ୍ରାପ୍ତି ସ୍ୱୀକାର ଯେଉଁଟା ଅଛି ପତ୍ର, ତାକୁ ଅପଲୋଡ଼ କରିବା ସହିତ ଫଟୋ। ଯେହେତୁ ମୁଁ କରିଦେଇଛି, ତେଣୁ ମୋର ଡାଟା not ଫାଉଣ୍ଡ ଆସୁଛି। ଏଇଠି ଆପଣମାନଙ୍କୁ ସମସ୍ତ ଯେଉଁ ଯାହାର ଯାହାର ଥିବ ନୋଟିସ୍, ସେମାନଙ୍କର ନୋଟିସ୍ ଏଠି ଅପଲୋଡ଼ କରିକି ତାଙ୍କ ସହିତ ଫଟୋ ଉଠେଇକି ପ୍ରାପ୍ତି ସ୍ୱୀକାର ପତ୍ରରେ ସିଗ୍ନେଚର ସହିତ ଅପଲୋଡ଼ କରିବେ। ତାପରେ upload hearing photo and attendance। ଯେଉଁଦିନ ସେମାନଙ୍କର ଥିବ ହିୟରିଂ, ସେଇ ସମୟର ଗ୍ରୁପ୍ ଫଟୋ ଆଉ ଯେଉଁ ସେମାନେ ଯେଉଁ ଆଟେଣ୍ଡାନ୍ସରେ ସିଗ୍ନେଚର କରିଥିବେ, ସେଇ ଜିନିଷଟାକୁ ଏଠି ଅପଲୋଡ଼ କରିବାକୁ ଥାଏ। ଏତିକି ଅପଲୋଡ଼ କରିଦେଲେ। ଏବେ ଆମେ ଦେଖିବା ତାଙ୍କର କେମିତି ଡେସ୍କ୍ରିପେନ୍ସିଟାକୁ ହଟେଇ ପାରିବା। ତ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ପ୍ରଥମେ ଆପଣ ସେମାନଙ୍କର ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସିକୁ ଯାଆନ୍ତୁ ଏବଂ ଦେଖନ୍ତୁ ସେମାନେ କେଉଁ ପ୍ରକାର ଆନାମଲିରେ ଅଛନ୍ତି, ତାଙ୍କର କେଉଁ ପ୍ରକାର ଅସଙ୍ଗତି ଦେଖାଯାଇଛି, ବୟସ ସମ୍ବନ୍ଧୀୟ କି ପିତାମାତାଙ୍କ ସମ୍ବନ୍ଧୀୟ କି ସନ୍ତାନ ସମ୍ବନ୍ଧୀୟ, କେଉଁ ସମ୍ବନ୍ଧୀୟ ଅଛି, କେଉଁ କାଟାଗୋରୀରେ ସେମାନେ ଅଛନ୍ତି, ସେଇଟାକୁ ଆପଣ ପ୍ରଥମେ ଚେକ୍ କରିଦିଅନ୍ତୁ ଆଉ ସେଇ ଅନୁସାରେ ଆପଣମାନେ ସେଠି ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରନ୍ତୁ। ତ ପ୍ରଥମେ ଆପଣ କ'ଣ ଦେବେ ନା 2002 ମସିହାର ଦେବେ ଭୋଟର ତାଲିକାର ଫଟୋକପିଟା, ଫଟୋ ଉଠେଇକି ଆପଣ ଦେଇପାରନ୍ତି। ନେକ୍ସଟ ଆପଣ ତାଙ୍କର କ'ଣ ଦେବେ ନା 10th certificate ଦେବେ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସିରେ ଯାଇକି କେମିତି କ'ଣ କରିବେ। ଏଇଠି ମନେକର ଆପଣ ଆସିଲେ, ଅପଲୋଡ଼ ଫ୍ରଣ୍ଟ ସାଇଡ଼୍ ଯେଉଁଟା ଲେଖିଛି, ପ୍ରଥମେ ଯେଉଁଟା ଥିବ, ସେଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 2002 ମସିହାର ଫଟୋକପି। ନେକ୍ସଟ ହେଉଛି ଅପଲୋଡ଼ ପ୍ରୁଫ୍ ଅଫ୍ ରିଲେସନସିପ୍। ପ୍ୟାରେଣ୍ଟସ୍ଙ୍କ ସହିତ ଆପଣଙ୍କର ଯେଉଁ ରିଲେସନସିପ୍ ଥିବାର ଚାରିଟା ଡକୁମେଣ୍ଟସ୍ ଦେଇଛି, ସେଥିରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆଧାର ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆଧାର ସହିତ ଆହୁରି ଗୋଟେ ଡକୁମେଣ୍ଟ ମାଗୁଛି। ତେଣୁ ଆପଣ ସେଠି ମାଟ୍ରିକ, ପାସପୋର୍ଟ ଆଉ ବର୍ଥ ସାର୍ଟିଫିକେଟ୍କୁ ଅପଲୋଡ଼ କରନ୍ତୁ। ଆଉ ଏଇ ଯେଉଁ କ୍ୟାପଚର ଫଟୋ ଜାଗାରେ ଆପଣ କୌଣସି ବି ଆନାମଲି ଥିଲେ ତାଙ୍କର ସେଇ ଅନୁସାରେ ପଞ୍ଚନାମା ପୂରଣ କରିକି ଅପଲୋଡ଼ କରନ୍ତୁ। ନାଇଁ ଯଦି LA ଥିବେ, ତାହେଲେ ଆପଣ BLO letter କରିକି ଅପଲୋଡ଼ କରିକି ଏଠି ଟିକ୍ ମାରିକି ସବମିଟ୍ କରିଦିଅନ୍ତୁ। ଏଇଭଳି ଭାବରେ ଯଦି ଆପଣମାନେ ଅପଲୋଡ଼ କରିବେ, ଆପଣଙ୍କର ଆନାମଲି କ୍ଲିଅର ହେଇଯିବ। ତ ତିନିଟା ପ୍ରୋସେସ୍ ହେଲା।